ଆରେ ନଟିଆ, ମିଠା କାହିଁକି ନବୁ କିରେ? ତମର ଜାଣିବା କିଛି ଦରକାର ନାହିଁ, ସେଇଟା ସିକ୍ରେଟ। ତମେ ମିଠା ଆଗ ଦେଲ, ବେଶୀ ଗୁଡା ଦେଖି ହଉଛି। ହଉ, ଏଇ ନେ ତ ମିଠା। ଆରେ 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 ଆରେ, ଯାଉଛୁ କୁଆଡେ? ପଇସା କିଏ ଦବ? ହେଇ ନଟିଆ। ପଇସା ମୋ ବାପା ଦବ। ବାପା, ତମେ ଆଖି ବୁଜିକି ପାଟି ଆଁ କଲ। କିରେ, କାହିଁକି? ବାପା, ତମେ ଆଗ ଆଁ କରୁନ, ଗୋଟେ ଜିନିଷଟେ ଦେବି। ହଉ, ଆଁ କଲି, ଦେ। ନିଅ, ମିଠା ଖାଅ। ଆରେ, ମିଠା କଣ ପାଇଁ? ବାପା, ବାପା, ଆଜି ମୁଁ ପରୀକ୍ଷାରେ ନା ବହୁତ ଭଲ କରିଛି। ସବୁ ପ୍ରଶ୍ନର ଉତ୍ତର ଠିକ ଠିକ ଦେଇଛି, ଆଉ 100ରୁ ପୁରା 100 ରଖିବି। ସତରେ? ସୂର୍ଯ୍ୟ ଆଜି କୋଉ ଦିଗରୁ ଉଦୟ ହେଲେ ବା? ଆଁ, ଦେଖି ତୁ କୋଶ୍ଚିନି କଣ ଉତ୍ତର ଲେଖିଛୁ ଦେଖିବା। ବାପା, ନିଅ। ଆଚ୍ଛା କହିଲୁ, ଏ ପ୍ରଶ୍ନ ଉତ୍ତର କଣ ଲେଖିଛୁ? ଦାନ୍ତ ନଥିବା ଦିଟା ପ୍ରାଣୀର ନାମ କୁହ। ଦାନ୍ତ ନଥିବା ଦିଟା ପ୍ରାଣୀଟି ଅଜା ଆଉ ଆଈ ପରା। ହଇରେ, ଇଏ ପ୍ରଶ୍ନ ଉତ୍ତର କଣ ଲେଖିଛୁ? ଶବ୍ଦ ପ୍ରଦୂଷଣ କେମିତି ରୋକିପାରିବା? ବାପା, ଏଇ ପ୍ରଶ୍ନଟା କାନ ବନ୍ଦ କରିଦବା, କିଛି ଶୁଭିବନି, ଗଲା, ଶବ୍ଦ ପ୍ରଦୂଷଣ ହବନି। କୋଉ ତରଳ ପଦାର୍ଥକୁ ଗରମ କଲେ କଠିନ ହୋଇଯାଏ? ପକୁଡ଼ି। ବାପା, ବେସନକୁ ଗରମ କଲେ ପକୁଡ଼ି ହେଇଯାଏନି? ଜାଣିନ କଣ ବା? ଏଇଟା କଣ ଲେଖିଛୁ? ପ୍ରଥମ ବିଦେଶ ଯାତ୍ରା କରିଥିବା ଭାରତୀୟ ମହିଳାଙ୍କ ନାମ କଣ? ମା ସୀତା। ମା ସୀତା ପ୍ରଥମ ଭାରତୀୟ ମହିଳା, ଯିଏକି ରାବଣ ବିମାନରେ ବସି ଶ୍ରୀଲଙ୍କା ଯାଇଥିଲେ। ପ୍ରଶ୍ନର ଉତ୍ତର କଣ ଲେଖିଛୁ? ଭାରତର ଜାତୀୟ ପଶୁ କିଏ? ଭାରତର ଜାତୀୟ ପଶୁ ପା ବିଲେଇ। ହଁ, ଆବେ ତୁ ଜାତୀୟ ପଶୁ ବାଘକୁ ବିଲେଇ କଣ ଲେଖିଲୁ? ତମେ ପରା କହିଥିଲ ବାଘ ଯିଏ ବିଲେଇ ସିଏ। ଆରେ, ମୁଁ କେତେବେଳେ କହିଲି? ଆଉ କଣ? ଆଉ ତମର ତାହେଲେ କଥାବାର୍ତ୍ତା ଠିକ ନାହିଁ। ଆଉ ସେଦିନ ପରା ମୁଁ କହୁଥିଲି, ବାପା ମତେ ବାଘ ଦେଖିବାକୁ ନନ୍ଦନକାନନ ନିଅ, ଆଉ ତମେ ମତେ ବିଲେଇଟାକୁ ଦେଖେଇ ଦେଇକି କହିଲ କଣ ନା, ଏଇ ଦେଖେ, ଏଇ ହଉଛି ବାଘ, ବିଲେଇ ଯିଏ ବାଘ ସିଏ। ଆଉ ମୁଁ ଭୁଲ କଣ ଲେଖିଲି? ନାଇଁ, ଭୁଲ ତୁ ଲେଖିନୁ, ଭୁଲ ତ ମୁଁ କରିଛି। ଆଉ ହଁ, ତୋ ପରି କୁଳାଙ୍ଗାରକୁ ଜନ୍ମ ଦେଇ କାଟୁଛି।